ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଫାଇନାଲି ଅଣ୍ଡା ଲଭର୍ସମାନଙ୍କ ପାଇଁ, ଯେଉଁମାନେ ଅଣ୍ଡା ଖାଆନ୍ତି ସେମାନଙ୍କ ପାଇଁ ବହୁତ କମ୍ ମସଲାରେ ମୁଁ ସେମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ରେସିପି, ଯାହାକି ଆପଣ କହିପାରନ୍ତି ଅଣ୍ଡା ମସଲା, କିନ୍ତୁ ଏଥିରେ ମସଲା ନାହିଁ, ଅଣ୍ଡା କୋରମା। ତ ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗେ ଆଉ କମ୍ ମେହନତରେ ବି ବନିଯାଏ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଟିପ୍ସ ଆଉ ଟ୍ରିକ୍ସ ସହିତ ଅଣ୍ଡା କୋରମାର ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ଅଣ୍ଡା କୋରମା ବନେଇବା ପାଇଁ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ କିଛି ତେଲ ଦେଇ ଦେଇଥିଲି ମୁଁ ଫାଷ୍ଟରୁ। ତ ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ କଟା ହୋଇ ରଖିଥିବା ପିଆଜ, ତା ସହିତ 14ଟି ପାଖୁଡ଼ା ରସୁଣ, ତା ସହିତ 1 ଇଞ୍ଚ ଅଦା। ତ ତାପରେ ଏଠି ମୁଁ ଦେଇଦେଉଛି 10ରୁ 12ଟା କାଜୁ ଆଉ ତା ସହିତ 15ରୁ 20ଟି ବାଦାମକୁ। ତ ଆପଣ ଚାହିଁଲେ ବାଦାମକୁ ଏଥିରେ ସ୍କିପ୍ ବି କରିପାରନ୍ତି, ଖାଲି କାଜୁକୁ ବି ଆପଣ ଆଡ଼୍ କରିପାରନ୍ତି, କିନ୍ତୁ ବାଦାମ ଦେବା ଦ୍ୱାରା ବି ଏହାର ଗ୍ରେଭିଟା ହିଁ ଭଲ ହୋଇଥାଏ। ତ ଏଥିରେ କାଜୁ ସହିତ ମୁଁ ବାଦାମକୁ ବି ଆଡ଼୍ କରିଛି। ତ ତାପରେ ଆମେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଏମିତି ତେଲରେ ଭାଜି ନେବା। ତ ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଥିଲି, ବେଶୀ ତେଲ ଦେହ ପାଇଁ ଭଲ ନୁହେଁ ନା, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଥିଲି। ତ ଏବେ ମୁଁ ଏଥିରେ ପାଣିକୁ କିଛି ଆଡ଼୍ କରିନେଲି, ଯାହାଦ୍ୱାରା କି ଆମର ଯେଉଁ ପିଆଜଟା ଥାଏ, ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏଥିରେ ଟିକେ ସମୟ ଏମିତି ପାଣି ଦେଇକି ମୁଁ ୟାକୁ ପୁଣି ଥରେ ଘାଣ୍ଟି ନେବି। ଘାଣ୍ଟି ସାରିବା ପରେ ମୁଁ ଏଥିରେ ପୁଣି ଥରେ ଆଡ଼୍ କରିଦେବି ଆଉ କିଛି ପାଣି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ କରିଦେବା। ତ ସ୍ଲୋ କରିକି ତାପରେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା ପାଣିକୁ ପିଆଜ ସୋକ୍ କରିବା ପାଇଁ। ତ ୟାକୁ ମୁଁ ଏବେ କଭର୍ କରିନେବି ଆଉ ୟାକୁ ଛାଡ଼ିଦେବି ପିଆଜକୁ ନରମ ହେବା ପାଇଁ। ତ ଏଠି ମାତ୍ର 2 ମିନିଟ୍ ପରେ ଆମେ ଏବେ କାଢ଼ି ନେବା ୟାର କଭର୍କୁ। ଆଉ କଭର୍କୁ କାଢ଼ି ସାରିବା ପରେ ଏଠି ଆପଣ ଦେଖିପାରୁଥିବେ କି ପାଣି ଅଲରେଡ଼ି ମରିସାରିଲାଣି, ମାନେ ପାଣି ଏଥିରେ ଶୁଖିଯାଇଛି ଆଉ ତା ସହିତ ପିଆଜ, କାଜୁ ଏସବୁ ବି ଭଲ ଭାବରେ ନରମ ହେଇ ଆସିଲାଣି। ତ ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆପଣ ଚାହିଁଲେ ୟାକୁ ଏମିତି ଅଳ୍ପ ତେଲରେ ଫ୍ରାଏ କରିପାରିବେ, ଚାହିଁଲେ ଆପଣ ପାଣି ବି ଏଥିରେ ଦେଇକି ଏସବୁ ଜିନିଷକୁ ପାଣି ଫୁଟିଲା ପରେ ୟାକୁ ଆଡ଼୍ କରିନେବେ ଆଉ ଏସବୁ ପିଆଜ ଫିଆଜ ସବୁ ସିଝିଯିବ ସେଥିରେ। କିନ୍ତୁ ଭାଜିବା ଦ୍ୱାରା ତା ଟେଷ୍ଟଟା ଟିକେ ଭଲ ଆସିଥାଏ, କିନ୍ତୁ ସେମିତି ବି କିଛି ଖରାପ ଲାଗେନି। ତ ତାପରେ ଏଠି ଆମର ଏବେ ଏଇଟା ଭାଜି ହେଇସାରିଛି। ତ ୟାକୁ ମୁଁ ଏବେ କାଢ଼ି ନେଲି ଆଉ ପୁଣି ଥରେ ପ୍ୟାନ୍ରେ ଦେଇଦେବି ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲ ଦେଇସାରିବା ପରେ ଏଥିରେ ମୁଁ ଦେଇଦେବି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଏଠି ଦେଲା ପରେ ୟାକୁ ମୁଁ ଟିକେ ସମୟ ପାଇଁ ଭାଜି ନେବି। ତ ମନେ ରଖିଥିବେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ, ନହେଲେ ଏଇଟା ପୋଡ଼ିଯାଏ, ପୋଡ଼ିଗଲା ପରେ ପିତା ହିଁ ଲାଗିଥାଏ। ତ ଏଠି ମୁଁ ଚାରୋଟି ଅଣ୍ଡା ନେଇଛି, ସିଝା ଅଣ୍ଡାକୁ। ତ ତାପରେ ୟାକୁ ମୁଁ ପ୍ୟାନ୍ରେ ଭଲ ଭାବରେ ଫ୍ରାଏ କରିନେବି। ତେଲରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ଅଣ୍ଡା ଭାଜିଲା ସମୟରେ ଏଟା ଅଣ୍ଡା ଉପରେ ବହୁତ ବଢ଼ିଆ କୋଟିଂ ଦେଇଥାଏ, ବହୁତ ଭଲ ଲେୟାରିଂ ଦେଇଥାଏ ଗୋଟେ। ତ ସେଥିପାଇଁ ଅଣ୍ଡା ଭାଜିବା ପୂର୍ବରୁ ମୁଁ ତେଲରେ ଏଇ ଦୁଇଟି ମସଲାକୁ ୟୁଜ୍ କରିଛି। ତ ଏଠି ଆପଣ ଦେଖିପାରୁଥିବେ, ଅଣ୍ଡା ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି।
ଆଡ଼୍ କରିବା। ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ କରିପାରନ୍ତି, ସାମାନକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ନାଇଁ ଯଦି ଆପଣ ଗ୍ୟାସ୍କୁ ବନ୍ଦ ନ କରୁଛନ୍ତି, ତେବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦିଅନ୍ତୁ, ଯେମିତିକି ମସଲା ଟିକେ ଥଣ୍ଡାକୁ ପଳେଇ ଆସିବ। ତାପରେ ଆପଣ ଏଥିରେ ଦହିକୁ ଆଡ଼୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଦହି ସହିତ ମସଲା ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆମେ ଏବେ ୟାକୁ କଭର୍ କରିନେବା ଆଉ କଭର୍ କରିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଫାଇନାଲି 5 ମିନିଟ୍ ପରେ ଆମେ ଏବେ ଏହାର କଭର୍କୁ ହଟେଇବା। ତ କଭର୍କୁ ହଟେଇ ସାରିବା ପରେ ଆପଣ ଏଠି ଦେଖିପାରୁଥିବେ, ମସଲା କେତେ ବହୁତ ବଢ଼ିଆ ଭାବରେ ସିଝିଯାଇଛି ଆଉ ତା'ର ଗ୍ରେଭିରେ ଯେତିକି ସବୁ ପାଣି ଥିଲା, ସବୁ ପାଣି ଏଠି ମସଲା ସୋକ୍ କରି ନେଇଛି। ତାର ମାନେ ହେଲା ମସଲା ବହୁତ ଭଲ ଭାବରେ ସିଝି ଯାଇଛି, କାହିଁକିନା ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ବି କରିଥିଲେ, ମସଲା ବି ବହୁତ ଗାଢ଼ା ଥିଲା। ତ ଏଠି ତାପରେ ଆମେ ୟାକୁ କିଛି ସମୟ ପାଇଁ ଟିକେ ଆମେ ୟାକୁ ଏମିତି ଏହିପରି ଭାବରେ କଷି ନେବା। ତ ତାପରେ ଆମେ ଏଥିରେ ଆଡ଼୍ କରିଦେବା କିଛି ପାଣିକୁ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ଆପଣ କେତିକି ମାତ୍ରାରେ ତା'ର ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ଏଥିରେ ପାଣିକୁ ଆଡ଼୍ କରିବେ। ଯଦି ଅଧିକା ଚାହାନ୍ତି, ତାହେଲେ ପିଆଜର ମାତ୍ରା ବି ଅଧିକା କରିବେ। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେବି ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ବହୁତ ହି ଥିକ୍ ଅଛି। ତ ଅଣ୍ଡା କିଛି ସମୟ ଫୁଟି ଆସିଲା ପରେ, ମାନେ ପାଣିଟା କିଛି ସମୟ ଫୁଟି ଆସିଲା ପରେ, ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ଚିନିକୁ। ତ ଚିନି ଦେବା ଦ୍ୱାରା ଆମେ ଯେଉଁ ଦହି ପକାଇଛେ, ଦହିଟା ଯଦିଓ ଖଟା ଥିବ, ତାହେଲେ ଚିନି ପକାଇବା ଦ୍ୱାରା ତା'ର ଖଟାପଣଟା ଆଡ଼ଜଷ୍ଟମେଣ୍ଟ ହୋଇଯାଇଥାଏ। ତ ଏଠି ମୁଁ ଗୋଟେ ଅଣ୍ଡାକୁ କାଢ଼ି ନେଉଛି। କ'ଣ ପାଇଁ କାଢ଼ିଲି ତାହା ଆପଣ ମୁଁ ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣ ଜାଣିବେ। ତ ଏଠି ମୁଁ ଅଣ୍ଡାକୁ ଫାଳ କରି ନେଇଛି ମଝିରୁ। ତା'ର ଯେଉଁ କେଶର ପାର୍ଟଟା, ତାକୁ ମୁଁ ଏ ଯେଉଁ ଗ୍ରେଭି ଆମେ ବନେଇଛେ, ସେଇ ଗ୍ରେଭିରେ ସେଇ ଅଣ୍ଡାର କେଶରକୁ ଏମିତି ଭଲ ଭାବରେ ମ୍ୟାସ୍ କରିନେବି। ତ ୟାକୁ ଏମିତି ଭଲ ଭାବରେ ମ୍ୟାସ୍ କରିବା ଦ୍ୱାରା ୟାର ଫ୍ଲେଭର୍ ତ ମସ୍ତ ଆସିଥାଏ, କିନ୍ତୁ ତା ସହିତ ସହିତ ଗ୍ରେଭିଟା ବି ଆହୁରି ବହୁତ ମୋଟା ବି ହେଇଯାଇଥାଏ। ବହୁତ ବଢ଼ିଆ ଗ୍ରେଭି ପାଇଥାଉ ଆମେ। ତ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି କେତେ ବହୁତ ହି ସୁନ୍ଦର, ମାନେ ବହୁତ ବଢ଼ିଆ ଗ୍ରେଭି ହେଇଛି, ପୁରା ହୋଟେଲ ଷ୍ଟାଇଲ୍ ପରିକା ଗ୍ରେଭି ଏଇଠି ହେଇଛି। ତ ଚାଲନ୍ତୁ, ଏବେ ଆମର ଫାଇନାଲି ଅଣ୍ଡା କୋରମା ବା ଅଣ୍ଡା ମସଲା ରେଡ଼ି ହେଇକି ବନିଯାଇଛି। ଦେଖିପାରୁଥିବେ ଆପଣ ଏଠି କେତେ ବହୁତ ବଢ଼ିଆ ଭାବରେ ଗ୍ରେଭି।
ତେବେ ଏଇ ଟେଷ୍ଟି ଟେଷ୍ଟି ଅଣ୍ଡା କୋରମାକୁ ଘରେ କମ୍ ମେହନତରେ ଆପଣ ବନାନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗିବ ଏହା। ରୁଟି ସହିତ ଆପଣ ଏହାକୁ ଏନ୍ଜୟ କରନ୍ତୁ।
ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ମୋ ରେସିପିକୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏହା ସମ୍ପୂର୍ଣ୍ଣ ରୂପରେ ମାଗଣା ଅଟେ।
ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।